Hello friends, welcome back to my channel Anshika Designer Odia. ଆଜି ମୁଁ ଆପଣମାନଙ୍କୁ ରଫୁ କରିବା ବତେଇବି। ତ ଦେଖନ୍ତୁ, ଏଇଠି ଯେଉଁ ରହିଛି ମୋ ପାଖରେ ଗୋଟେ କୁର୍ତ୍ତାଟା, ଏଇଟା ଆକ୍ଚୁଆଲି ପଛପଟୁ ଚିରି ଯାଇଛି। ତ ୟାକୁ ଆମେ ଏବେ ରଫୁ କରିବା। ତ ଦେଖନ୍ତୁ, କୌଣସି ବି ଡ୍ରେସ୍କୁ ଆପଣଙ୍କୁ ରଫୁ କରିବା ଆଗରୁ ଯେମିତି ଏଇଠି ଦେଖନ୍ତୁ ଚିରି ଯାଇଛି, ଏଇଥିରେ କିଛି ସୂତା ବାହାରି ଯାଇଛି। ଏଇସବୁ ସୂତାକୁ କାଟିବାର ନାହିଁ। ଆମମାନେ ଏଇଥିରେ ଏବେ ଫ୍ୟୁଜନ୍ ପେପର୍, ଯେଉଁଟାକି ଆମର କଲର୍ରେ ବି ୟୁଜ୍ ହେଇଥାଏ, ମୁଁ ସେ ପେପର୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଫ୍ୟୁଜନ୍ ପେପର୍, ଯେଉଁଟାକି ଆମର ହେଉଛି କଲର୍ ପାଇଁ ମଧ୍ୟ ପେଷ୍ଟିଂ ପେପର୍ ହିସାବରେ ୟୁଜ୍ ଆସିଥାଏ। ଏଇଟା ସାଇନିଂ ହେଉଛି, ଯେଉଁଟା ସାଇନିଂ ହେଉଛି ସେଇଟା ଆମେ ପଛପଟୁ ପ୍ରେସ୍ କରିକି କପଡ଼ାରେ ଏଇଟା ଆଇରନ୍ କଲା ମାନେ ଚିପକି ଯିବ। ତ ଦେଖନ୍ତୁ, ଏଇଟା ଯେଉଁ ଆପଣ ନେବେ, ଆପଣଙ୍କର ଯେତିକି ବଡ଼ ହୋଲ୍ ଥିବ ତାଠୁ 1 ଇଞ୍ଚ ଲେଖାଏଁ ବାହାରକୁ ଏ ପେପରଟା ଏକ୍ସଟ୍ରା କରିକି କଟିଂ କରିବେ। ତ ଏଇଟା ମୁଁ ସେଇ ହିସାବରେ କାଟିଛି। ଏବେ ଯେଉଁ ପଟୁ ଆମର ଅଠାଟା ଲାଗିଛି, ଏଇଟା ଆମର ସିଧା ପଟ ଡ୍ରେସ୍ଟା, ତାକୁ ଆମେ ଭିତର ପଟୁ ଦେବା। ଏମିତି ଭିତର ପଟୁ ସାଇଜ୍ କରିକି ରଖିବା ଏବଂ ଉପରୁ ତାକୁ ଏବେ ଆମେ ଆଇରନ୍ ପ୍ରେସ୍ କରିଦେବା। ତ ଚାଲନ୍ତୁ, ମୁଁ ଏବେ ଏଇଥିରେ ଆଇରନ୍ ପ୍ରେସ୍ କରିକି ନେଇ ଆସୁଛି। ଏଇଥିରେ ଦେଖନ୍ତୁ, ଏବେ ଯେଉଁ ଆମର ପେଷ୍ଟିଂ ପେପର୍ ଥିଲା ତାକୁ ମୁଁ ଲଗେଇକି ଆଇରନ୍ରେ ପ୍ରେସ୍ କରିଦେଇଛି। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଏଇଠି ଆମେ ସୂତା ଗୁଡ଼ା କାଟିକି କାଢ଼ିବାନି। ଯେମିତି ଆମର ଗୋଟେ କପଡ଼ାଟା କେଉଁଠି ଚିରିଗଲା ପରେ ଦେଖନ୍ତୁ, ମଝି ଜାଗାଟା ଟିକେ ଖାଲି ହେଇଯାଇଥାଏ, ତା'ର ସୂତା ଗୁଡ଼ା ଯେହେତୁ ବାହାରିଯାଏ। ଯଦି ଆମେ ସୂତା ଗୁଡ଼ାକୁ କାଟିଦେବା, ସେ ଜାଗାଟା ଖାଲି ହେଇଯିବ। ଏବେ ଏଇଠିରେ ଦେଖନ୍ତୁ, ମୁଁ ଯେଉଁ ଆଇରନ୍ ପ୍ରେସ୍ କରିଦେଇଛି, ସେ ସୂତା ସବୁ ମଝିରେ ଆମର ଖାଲି ଜାଗାକୁ ଫିଲ୍ଅପ୍ କରିଦେଇଛି। ତ ଦେଖନ୍ତୁ, ମୁଁ ପଛପଟୁ ୟାକୁ ପେଷ୍ଟ କରିନେଇଛି, ଯେଉଁ ପେଷ୍ଟିଂ ପେପର୍ ଆମର ଥିଲା, ଏବଂ ଏଇଥିରେ ଏବେ ଆମେ ରଫୁ କରିବା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ମେସିନ୍ରେ ରଫୁ କରିକି ଦେଖାଉଛି। ଏଇଥିରେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆମେ ରଫୁ କରିବା ବେଳକୁ ଆମର ଯେଉଁ ଅଛି ପ୍ରେସର ଫୁଟ୍ ଲିଫ୍ଟର, ଏଇଟା ଯେଉଁ ଆମେ ପ୍ରେସର ଫୁଟ୍ ତଳକୁ କରିଥାଉ ଏବଂ ଉପରକୁ କରିଥାଉ, ଏଇ ଜିନିଷର ଆମର ୟୁଜ୍ ହେବ। ତ ସେଇଥିପାଇଁ ଯେହେତୁ ମୁଁ ଷ୍ଟିଚ୍ କରିବା ଟାଇମ୍ରେ ଆପଣମାନଙ୍କୁ ଏଇଥିରେ ହାତଟା ଦେଖାଯିବ ନା ନାହିଁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ ଦେଖାଇ ଦେଉଛି। ଯେଉଁ ପ୍ରେସର ଫୁଟ୍ ଲିଫ୍ଟରରେ ଆମେ ଯେମିତି ଷ୍ଟିଚ୍ କରିବା ଆଗରୁ ତା'ର ମୁହଁଟାକୁ ଯେମିତି ଜିଗଜାଗ୍ କରିକି ବନ୍ଦ କରିଥାଉ, ସେଇ ଫର୍ମୁଲାରେ ହିଁ ଷ୍ଟିଚ୍ ହେବ। ତ ଚାଲନ୍ତୁ, ଏବେ ଆମେ ସିଲେଇ କରିବା। ଏଇଥିରେ ଦେଖନ୍ତୁ, କପଡ଼ାକୁ ଯେମିତି ଆପଣ ସିଙ୍ଗଲ ଲେୟର୍ କରିକି ନେବେ, ମାନେ ପଛ ସାଇଡ଼୍ରେ ଯଦି ଆପଣଙ୍କର ଚିରା ହେଇଛି, ପଛ ସାଇଡ଼୍ କପଡ଼ାକୁ ହିଁ ଏଇ ଟାଇପ୍ର ଫ୍ଲାଟ୍ କରିକି ରଖିବେ। ଧ୍ୟାନ ଦେବେ ଯେମିତିକି ଆପଣଙ୍କର ଫ୍ରଣ୍ଟ ସାଇଡ଼୍ର କପଡ଼ା ପଛକୁ ନ ଆସେ, କିମ୍ବା ଯଦି ଆପଣ ଫ୍ରଣ୍ଟ ସାଇଡ଼୍ରେ ଚିରିଛି ତ ପଛ ସାଇଡ଼୍ର କପଡ଼ା ସାମ୍ନାକୁ ନଯାଏ। ଏବେ ଏଇଥିରେ ଦେଖନ୍ତୁ, ଆମେ ସିଲେଇ କରିବା, ତ ସେଥିପାଇଁ ଆମକୁ ସୂତା ଲାଗିବ। ତ ଆପଣଙ୍କର ଯେଉଁ କଲର୍ର ଡ୍ରେସ୍ ରହିଥିବ, କପଡ଼ା ରହିଥିବ, ଆପଣ ସେଇ ମ୍ୟାଚିଂ କଲର୍ର ବବିନରେ ଏବଂ ଉପରେ ସୂତା ଲଗେଇବେ। ତ ମୁଁ ଏଇଥିରେ ଲଗେଇ ନେଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ରହିଛି କପଡ଼ାକୁ ଆମେ ଏଇଥିରେ ଏଇ ଟାଇପ୍ର କରିକି ରଖିବା। ତ ମୁଁ ଯେମିତି ଏଇଥିରେ ଗୋଟେ ଜିନିଷ ମାର୍କ କରନ୍ତୁ, ମୋର ଯେଉଁ କପଡ଼ା ଚିରି ଯାଇଛି ମୁଁ ତାକୁ ରଖିବି ଡାହାଣ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ, ଏବଂ ସେ ସିଲେଇ ହେଇକି ଯେତେବେଳେ ବାହାରିବ ତା'ର ରଫୁଟା ଲେଫ୍ଟ ସାଇଡ଼୍କୁ, ତ ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ। ସେଇଥିପାଇଁ ମୁଁ ଏପଟେ ରଖିଛି ରାଇଟ୍ ସାଇଡ଼୍ ପଟେ। ଆପଣମାନଙ୍କୁ ଯେଉଁ ପଟୁ ସୁବିଧା ଲାଗିବ ସେଇପଟୁ ଆପଣମାନେ ସିଲେଇ କରିବେ। ମୁଁ ଯେମିତି ବତେଇଥିଲି ଆପଣମାନଙ୍କୁ ଯେ ପ୍ରେସର ଫୁଟ୍ ଯେଉଁ ଲିଫ୍ଟର ରହିଛି ତା ହେଲ୍ପ ନେଇକି ଆମେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ରାଇଟ୍ ହ୍ୟାଣ୍ଡକୁ ରଖିଲି ଏବଂ ଯେଉଁଟା ଲେଫ୍ଟ ହ୍ୟାଣ୍ଡ, ବାମ ହାତକୁ ମୁଁ ଏଇଥିରେ ରଖିଲି। ଦୁଇଟା ଫିଙ୍ଗର ଦେଖନ୍ତୁ, ଡିଷ୍ଟାନ୍ସ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କୁ ରଖିବାର ଅଛି। ପାଖକୁ ନେବେନି କିମ୍ବା ବହୁତ ଦୂର ମଧ୍ୟ ନେବେନି, ତାକୁ ଯେମିତି ଅଧ ଅଧ ଇଞ୍ଚ ଡିଷ୍ଟାନ୍ସ ରଖିବେ ଏବଂ ପଛ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ଆପଣଙ୍କର ପ୍ରେସର ଫୁଟ୍ ଲିଫ୍ଟରକୁ ଆପଣ ଗୋଟେ ହାତରେ ରଖିବେ। ଏବେ ଦେଖନ୍ତୁ, ମେସିନ୍କୁ ଆପଣ ଯେତିକି ଧୀରେ ଚଲେଇକି ସିଲେଇ କରିବେ ସେତିକି ଫିନିସିଂରେ ଆପଣଙ୍କର ରଫୁ ହେବ। ତ ମୁଁ ଆପଣମାନଙ୍କୁ ଏବେ ସିଲେଇ କରିକି ଦେଖାଉଛି।
ଏବେ ଆପଣମାନେ ଏଇଥିରେ ଦେଖି ନିଅନ୍ତୁ, ଏଇଟା ମୁଁ ରଫୁ କରିଦେଇଛି। ଏ ରଫୁଟା ବହୁତ ହି ଫିନିସିଂରେ ହେଇଛି। ଆପଣମାନେ ନିଜେ ଦେଖନ୍ତୁ, ଯେମିତିକି ଆପଣମାନେ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ତା'ର ଡିଷ୍ଟାନ୍ସଟା ଇକ୍ୱାଲ୍ ରହିବ। ତ ଆମର ଯେମିତି ଇଲେକ୍ଟ୍ରୋନିକ୍ ମେସିନ୍ରେ ଜିଗଜାଗ୍ ନର୍ମାଲ୍ ଗୋଟେ ଡିଷ୍ଟାନ୍ସ ଆସେ, ସେଇ ଟାଇପ୍ର ଆପଣଙ୍କର ଫିନିସିଂ ରହିବ। ଏବେ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଆଇରନ୍ ପ୍ରେସ୍ କରିକି ଆପଣମାନଙ୍କୁ ଦେଖାଉଛି। ସେ ବହୁତ ହି ସୁନ୍ଦର ଭାବରେ ବସିଯିବ। ତାପରେ ଯେଉଁ ସୂତା ଗୁଡ଼ା ରହିଛି, ବସିଗଲା ପରେ ଆପଣଙ୍କ ରଫୁ ବହୁତ ଭଲ ଲାଗିବ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଆମର ରଫୁ ହେଇଯାଇଛି ଏବଂ ମୁଁ ୟା ଉପରେ ଆଇରନ୍ ପ୍ରେସ୍ କରିଦେଇଛି। ସେ ପୁରା କପଡ଼ା ସହିତ ସୂତା ମିଶିଯାଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓରେ ଗୋଟେ ଲାଇକ୍ ଏବଂ କମେଣ୍ଟ ନିହାତି ଭାବରେ କରିଦେବେ ଏବଂ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। Thank you.